ମୋ ନାଁ ତୋଷବନ୍ତ କର ଶର୍ମା। ମୁଁ ଲଡ଼ୁକେଶ୍ୱର ମନ୍ଦିରର ପରିଚ୍ଛା ଓ ପୁରୋଧା। ଶରଣକୂଳରେ ବିରାଜିତ ମୋର ଘର, ଭିଖାରୀପଡ଼ା, ହରିହରପୁର ଶାସନ। ଆଉ ଶରଣକୂଳରେ ଏଇଟା ଘଞ୍ଚ ଜଙ୍ଗଲ ଥିଲା, ଅଝାଳ ଝାଳ ଜଙ୍ଗଲ ଥିଲା। ହରିହରପୁର ବୋଲି ଗୋଟେ ଗାଁ ଅଛି ଆମର। ସେ ହରିହରପୁରର ଗୋଟେ ଗଉଡ଼ ଗାଡ଼ି, ଲଡ଼ୁ ନାମଧାରୀ ଗଉଡ଼ ଗାଈ ରଖିଥାଏ। ସେ ଗାଈ ଭଲ କ୍ଷୀର ଦିଏ, କିନ୍ତୁ ହଠାତ୍ ତା'ର କ୍ଷୀର ବନ୍ଦ ହେଇଗଲା। କ୍ଷୀର ବନ୍ଦ ହେଇଯିବା ପରେ ସେ ଗଉଡ଼ ତା'ର ପିଛା କଲା ଯେ କାହିଁକି ସେ କ୍ଷୀର ଦେଉନି। ଏମିତି ସେ ଅନୁସରଣ କରି କରି ଆସିକିରି ଦେଖିଲା ଯେ ସେ ଗାଈ ଆସିକି ଗୋଟେ ପଥର ଉପରେ କ୍ଷୀର ଦେଉଛି। ରାଗରେ, ଗଉଡ଼ ମୂର୍ଖ ତ, ରାଗରେ ଗୋଟେ ପାହାର ପକାଇଦେଲା। ପକାଇଦେଲା ପରେ ସେ ଦୌଡ଼ି ପଳେଇଲା। ଦୌଡ଼ି ପଳେଇଲା ଯେ ଏପଟେ ଗୋଟେ ଖୁରା, ଗାଈ ଖୁରା, ଆରପଟେ ଗୋଟେ ଗାଈ ଖୁରା ଗୋଟେ ପଡ଼ିଲା ଏବଂ ସେଥିରୁ ରକ୍ତଧାର ବହିଲା। ରକ୍ତଧାର ପଡ଼ିବା ପରେ ସେ ଗଉଡ଼ ଭାବିଲା କ'ଣ ହେଲା ଇଏ, ଏବଂ ସେ କିମ୍ଭୂତ କିମ୍ବା ଆକାର କଥା ରଖି ସେ ଗାଁରେ ଯାଇ କହିଲା ଯେ ଏ ପ୍ରକାର ପରିସ୍ଥିତି ହେଇଛି, କ'ଣ କରାଯିବ। ଏ କଥା ରଜାଙ୍କ କାନକୁ। ଏଇଟା ଆମର ନୟାଗଡ଼ ନଥାଏ।
ଲଡୁ ବାବା ନାମରେ ପ୍ରଭୁ କେମିତି ବିରାଜିତ ହେଲେ?
ସେ ଲଡ଼ୁ ନାମଧାରୀ ଗଉଡ଼ ଦ୍ୱାରା ଆବିର୍ଭୂତ ହେଇଥିବାରୁ ସେ ଲଡ଼ୁ ବାବା ବୋଲି ନାଁ ଦେଲା। ଏବଂ ଆହୁରି ଗୋଟିଏ ଜିନିଷ ଅଛି, ଗଣେଶଙ୍କର ନାଁ ହେଉଛି ଲଡ଼ୁ, ଅନ୍ୟ ନାମ ହେଉଛି ଲଡ଼ୁ। ଲଡ଼ୁ ଯେହେତୁ ଲଡ଼ୁଙ୍କର ବାବା, ସେ ଲଡ଼ୁ ବାବା ବୋଲି ମଧ୍ୟ କେତେକ ଲୋକ କହନ୍ତି।
ପ୍ରଭୁଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ।
ଆମର ଲଡ଼ୁ ବାବାଙ୍କର ଶୀତଳ ଷଷ୍ଠୀ ଯାତ୍ରା ହେଉଛି ବଡ଼ ଯାତ୍ରା। ଶିବରାତ୍ର ଯାତ୍ରା ଏବଂ ଶୀତଳ ଷଷ୍ଠୀ ଯାତ୍ରା ଏ ବଡ଼ ଯାତ୍ରା। ଏଥିରେ ଶିବ ବିବାହ ହୁଏ। ତାପରେ 12 ମାସରେ 14ଟା ଯାତ୍ରା ହିଁ ପର୍ବ ଅଛି। କାର୍ତ୍ତିକ ମାସରେ ଆମର ପୂର୍ଣ୍ଣମୀ ଦିନ ଠାକୁର ବେଶ ହୁଅନ୍ତି। ପୁନା ତାଙ୍କର ଆମର କୈଳାସ ପର୍ବତ ଉତ୍ପାଟନ ମନ୍ତ୍ର ଇଏରେ ସେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବେଶ ହେଇଥାନ୍ତି। ଏବଂ ପ୍ରତି ମାସରେ ଗୋଟିଏ ଗୋଟିଏ ଯାତ୍ରା ହିଁ ପ୍ରାୟ ପଡ଼ିଥାଏ। ଏମିତି ବର୍ଷରେ 14ଟା ପାଳି ଯାତ୍ରା ହିଁ ପାଳିଥାଏ। ଏଥିରେ ଶହ ଶହ ଲୋକ ଆସି ଗଦା ହେଇଥାନ୍ତି ଏବଂ ଉପାସ କରିକି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରି ଯାଆନ୍ତି।
ଆଜ୍ଞା, ପ୍ରଭୁଙ୍କର ନୀତିକାନ୍ତି ଯେଉଁ କେତେବେଳେ?
ଦେଖନ୍ତୁ, ରାତି 4ରେ ମନ୍ଦିର ଖୋଲା ହେବ, ପହଡ଼ ଖୋଲିବ ଏବଂ ଆଳତି କରାହେବ। ମଙ୍ଗଳ ଆଳତି ହେଲା ପରେ ଆମର ଅଳା ଲାଗି ହୁଏ। ଅଳା ଲାଗି ପରେ ଅବକାଶ ନୀତି କରା ହୁଏ ଏବଂ ଅବକାଶ ସରିଲା ପରେ ଦିନ 7ଟା ବେଳେ ବଲ୍ଲଭ ହୋଇଥାଏ। ବଲ୍ଲଭରେ ଆମର କୋରା, ଖଇ, କାକେରା, ଖୁରୁମା, ଗୋପାଳ ଇଦି ପୂଜା ହୁଏ, ପୂଜା ହୋଇଥାଏ। ତାପରେ 10:30 ବେଳେ ସକାଳୁ ଧୂପ ହେଇଥାଏ। ସକାଳୁ ଧୂପରେ କାନିକା, ଖେଚେଡ଼ି, କ୍ଷୀରି, ଆଉ ସେ ତରକାରୀ, ଖଟା, ଭଜା ଆଦି ଇତ୍ୟାଦି ହୋଇଥାଏ। ଦ୍ୱିପହର 12:30 1ଟାରେ ଆମର ଦ୍ୱିପହର ଧୂପ ହୁଏ। ଦ୍ୱିପହର ଧୂପ ପରେ ମନ୍ଦିର ପହଡ଼ ପଡ଼େ। ସନ୍ଧ୍ୟା 6ଟାରେ ମନ୍ଦିର ଫିଟିବ ଏବଂ ଟେରା ଆଳତି ହେଲା ପରେ ତା ମନ୍ଦିର ଯାତ୍ରୀ ଦର୍ଶନ କରିବେ। ଯାତ୍ରୀ ଦର୍ଶନ କରିସାରିଲା ପରେ ଆମର ଟେରାରେ ଆମର ଖୁରୁମା, ଗୋପାଳ, ତାପରେ ଅମ୍ବିକା, ତାଡ଼ିଆ, ପଣା ଇତ୍ୟାଦି ପୂଜା ହେଇଥାଏ। ତାପରେ 7ଟା 7:30ରେ ସନ୍ଧ୍ୟା ଧୂପ ହୁଏ। ସନ୍ଧ୍ୟା ଧୂପରେ ଅନ୍ନ ଆଉ ଡାଲମା ପୂଜା ହେଇଥାଏ। ସରିଲା ପରେ ରାତି 9ଟାରେ ଇଏ ହେଇଥାଏ, ଆମର ବଡ଼ସିଂହାର ନୀତି ହେଇଥାଏ। ବଡ଼ସିଂହାର ନୀତିରେ ଆମର ପୂଜା ହୁଏ ଗଜା କଦମ୍ବା, ତାଡ଼ିଆ, ଖୁରୁମା, କାକରା ଆଦି ପୂଜା ହେଇ ମନ୍ଦିର ପହଡ଼ ପଡ଼ିଥାଏ।
ଆଜ୍ଞା, ଏକ ଦିନ ପୂର୍ବରୁ ମହାଜାଗର ଶିବରାତ୍ରି ପାଳନ କରାଯାଏ। ଏଠି କେମିତି କ'ଣ ଲୋକଙ୍କର, ଭକ୍ତଙ୍କର ସମାଗମ?
ଶିବରାତ୍ରରେ ଏ ବର୍ଷ ଆମର ରାତି 12ଟାରେ ମନ୍ଦିର ଖୋଲା ହେଇଥିଲା। ରାତି 12ରେ ମନ୍ଦିର ଖୋଲାଯାଇ 4ଟା ଭିତରେ ଦ୍ୱିପହର ଧୂପ ସହ ଶେଷ ହେଲା। ଦ୍ୱିପହର ଧୂପ ସହ ଶେଷ ହେଇ ତାପରେ ଯାତ୍ରୀ ଦର୍ଶନ କରାହେଲା। ଯାତ୍ରୀ ଦର୍ଶନ 6ଟା 6:30ରେ ମନ୍ଦିର ଯାତ୍ରୀ ବନ୍ଦ କରାହେଇ ଆମର ଯେମିତି ଟେରା ଆଳତି ଟେରା ହେବା କଥା ଟେରା କରାହେଲା। ତାପରେ ସନ୍ଧ୍ୟା ଧୂପ କରାହେଲା। ସନ୍ଧ୍ୟା ଧୂପ କରି ସରପଣା ପୂଜା ହେଲା। ତା ସରପଣା ପୂଜା 2 ଘଣ୍ଟା ବନ୍ଦ ହେଲା ମନ୍ଦିର। ତାପରେ ମନ୍ଦିର ଖୋଲିଲା। ଖୋଲା ହେଇକି ଯାତ୍ରୀ ଦର୍ଶନ କରାହେଲା। ଯାତ୍ରୀ ଦର୍ଶନ ପରେ ରାତି 10:30ରେ ପୁଣି ବନ୍ଦ କରାହେଲା। ଯାତ୍ରୀ ଦର୍ଶନ ବନ୍ଦ ହେଲା ଏବଂ ଆମର ନୀତିକାନ୍ତି ଆରମ୍ଭ ହେଲା ହେବ। ଆଉ ତାପରେ ଚତୁଃସମ ନୀତି ହେଇକିରି ବଡ଼ସିଂହାର ହେଲା। ବଡ଼ସିଂହାର ରାତିରେ ବନ୍ଦ ହେଲା ଆଜି 5ଟା, ଭୋର 5।